ମୋତେ ବିବେକ ବାବୁଙ୍କୁ ଏବେ କିଛି ନ କହି ଆଗ ପୋଲିସକୁ ଜଣେଇବାକୁ ହବ, ତାପରେ ବିବେକ ବାବୁଙ୍କୁ ମୁଁ ସତ କହିବି।
କେମିତି ଆଣିଲେ?
କ'ଣ ହେଲା ମମି? ମୋତେ ଏମିତି ଭିଡ଼ିକି କାହିଁକି ଆଣିଲେ? ମୁଁ ତ ବିବେକ ବାବୁଙ୍କୁ ଦେଖା କରିବାକୁ ଯାଉଥିଲି।
ଚୁପ୍ କର। ମୋ ପୁଅକୁ ଜେଲ୍ ପଠେଇକି ଦୁନିଆ ଆଗରେ ତାକୁ ଦୋଷୀ ସଜେଇ ସାରିଲା ପରେ କୋଉ ମୁହଁ ନେଇକି ତା ପାଖକୁ ଯାଉଛୁ? ତା ପାଇଁ ଚିନ୍ତା କରୁଛୁ ବୋଲି କାହିଁକି ଏ ମିଛ ନାଟକ କରୁଛୁ? କାହିଁକି ସୁନୈନା, କାହିଁକି? ତା ହାତରେ ରକ୍ଷା କବଚ ବାନ୍ଧୁଛୁ, ଆଉ ତା ହାତ ଟିକେ ଖଣ୍ଡିଆ ହେଇଯାଇଛି ବୋଲି ତା ହାତରେ ଶାଢ଼ୀ କାନି ଚିରିକି ବାନ୍ଧି ଦଉଛୁ। ତୁ ଏସବୁ କଣ ପାଇଁ କରୁଛୁ? ଏସବୁ ମିଛ ନାଟକ ବନ୍ଦ କର ସୁନୈନା।
ହେଲେ ମମି, ମୋ କଥା ଆଗ ଟିକେ ଶୁଣନ୍ତୁ।
ମୁଁ ତୋର କିଛି କଥା ଶୁଣିବାକୁ ଚାହୁଁନି, ଗୋଟେ ଶବ୍ଦ ବି ନୁହେଁ। ଏସବୁ କଣ ସୁନୈନା? ତୁ ଏସବୁ କଣ ଦେଖେଇକି ମୋ ପୁଅକୁ କିମିଆ କରି ରଖିଛୁ? ଦେଖେଇ।
ଏସବୁ ବିବେକ ବାବୁଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଡକୁମେଣ୍ଟ।
ମୋ ପୁଅକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ପ୍ରମାଣ ମୋ ଆଖି ସାମ୍ନାରେ ଅଛି ସୁନୈନା, ଆଉ ସେ ପ୍ରମାଣ ହଉଛୁ ତୁ। ମୋ ବିବେକ ଜେଲରେ କଷ୍ଟ ପାଉଛି, ଆଉ ତୁ ବାହାରେ ଆରାମରେ ବୁଲୁଛୁ। ମୋ ମାଙ୍କୁ ହତ୍ୟା କରିଥିବା ଅପରାଧୀ ମୋ ଆଖି ସାମ୍ନାରେ ବାହାରେ ବୁଲୁଛି। ତାକୁ ଦେଖି ମୋ ମନ କଣ ହଉଛି ସେ କଥା ମୁଁ ଜାଣିଛି।
ଆପଣ ବିଶ୍ୱାସ କରନ୍ତୁ ମମି, ଆଇକୁ ନା ମୁଁ ମାରିଛି ନା ବିବେକ ବାବୁ।
ସେସବୁ କଥା ବନ୍ଦ କର ସୁନୈନା। ବିବେକ ବି ଠିକ ଏଇଆ କହୁଛି, ହେଲେ କେହି କହିଦେଲେ ମୁଁ କାହା କଥାକୁ ବିଶ୍ୱାସ କରିବିନି ସୁନୈନା। ମୁଁ ମୋ ନିଜ ଆଖିରେ ଦେଖିଛି ସେ ରକ୍ତ ଲଗା ଛୁରୀ ତୋରି ହାତରେ ଥିଲା, ଆଉ ମୋ ମାଙ୍କ ଲାଶ ତଳେ ପଡ଼ିଥିଲା।
ମୁଁ ସତ କହୁଛି ମମି, ଆଇକୁ ମୁଁ ମାରିନି କି ତାଙ୍କୁ କେହି ବି ମାରିନାହାନ୍ତି। ଆଇ ଏବେ ବି ବଞ୍ଚିଛନ୍ତି।
ମରି ଯାଇଥିବା ମୋ ମାଙ୍କ ନାଁରେ ଏସବୁ କହିବା ପାଇଁ ତତେ ଟିକେ ଖରାପ ଲାଗୁନି? ନିଜକୁ ବଞ୍ଚେଇବା ପାଇଁ ପାଟିକି ଯାହା ଆସୁଛି କହିଯାଉଛୁ। ତତେ ମୁଁ ଛାଡ଼ିବିନି।
ମମି, ଏଇଟା ଦେଖନ୍ତୁ।
ଏଇଟା ତ ମୋର ମାଙ୍କର କାନ ମେସିନ୍।
ହଁ ମମି, ଏ ମେସିନ୍ ମତେ ମାର୍କେଟରୁ ମିଳିଲା।
ତୁ ମିଛ କହୁଛୁ ସୁନୈନା।
ନାଇଁ ମମି, ମୁଁ ମିଛ କହୁନି। ଦେଖନ୍ତୁ ମମି, ଏସବୁ ଆଇଙ୍କ DNA report. ଆଉ ଆଇ ଏବେ ଶାନ୍ତି ଆଇଙ୍କ ଘରେ ରହୁଛନ୍ତି।
ଆଣିଥିଲ, ସେଇ ସାମ୍ପଲ୍ ସହିତ ଏ ରିପୋର୍ଟ ମ୍ୟାଚ୍ କରୁଛି।
ମମି, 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 କଣ ହେଲା ଆପଣଙ୍କର?
ତ ସତ କହୁଛ ସୁନୟନା, ମୋ ମା ବଞ୍ଚିଛନ୍ତି? ସେ ଭଲ ଅଛନ୍ତି? ତାହେଲେ ମୋ ବିବେକ ଜେଲରେ କାହିଁକି ଅଛି? ମୋ ମା ଏତେ ବଡ ନାଟକ କାହିଁକି କଲେ? କଣ ପାଇଁ? ନାଇଁ ନାଇଁ, ଏ କଥାକୁ ମୁଁ ବିଶ୍ୱାସ କରିପାରୁନି। ମୋ ମା ଏତେ ବଡ ମିଛ କାହିଁକି କହିଲେ? ନାଇଁ ସୁନୟନା, ନାଇଁ, ଏସବୁ ମିଛ କଥା, ଏସବୁ ତୋର ଭୁଲ ବୁଝାମଣା, ଏସବୁ ମିଛ କଥା, ଏସବୁ କେବେ ବି ସତ ନୁହେଁ।
ନାଇଁ ମମି, ମୁଁ ଆପଣଙ୍କୁ ମିଛ କହୁନି। ନିଜକୁ ସମ୍ଭାଳନ୍ତୁ, ଏତେ ଅଧୈର୍ଯ୍ୟ ହୁଅନ୍ତୁନି। ମୁଁ ବି ଏସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛି। ଆଈ ବଞ୍ଚିଛନ୍ତି, ଆଉ ବିବେକ ବାବୁଙ୍କର ଏ ପରିସ୍ଥିତି ଦେଖିକି ସେ କେମିତି ଲୁଚିକି ଅଛନ୍ତି। ଆଈ ତ ବିବେକ ବାବୁଙ୍କୁ ବହୁତ ଭଲ ପାଆନ୍ତି, ତାହେଲେ ସେ ସବୁ ନାଟକ କାହିଁକି କଲେ?
ତା ମାନେ ମା ସୁନୟନାକୁ ଫସେଇବା ପାଇଁ ଏସବୁ କରିଥିଲେ? ହେଲେ ସବୁ ଗଡ଼ବଡ଼ ହେଇଗଲା, ତା ଜାଗାରେ ମୋ ବିବେକଟା ଫସିଗଲା। କିନ୍ତୁ ଏବେ ମୁଁ ମୋ ମାଆଙ୍କ ପାଇଁ ମୋ ବିବେକ ଜୀବନକୁ ବିପଦକୁ ଠେଲି ଦେଇପାରିବିନି। ନା, ମୋତେ ହିଁ ମୋ ବିବେକକୁ ମୁକୁଳେଇବାକୁ ପଡ଼ିବ।
ମମି, କଣ ହେଲା? ଆପଣ କଣ ଭାବୁଛନ୍ତି?
ନାଇଁ ନାଇଁ, କିଛି ନାହିଁ ସୁନୟନା। ହେଲେ ତୁ ଏ କଥା କାହାକୁ କହିନୁ ତ? ଠିକ ଅଛି, ଏକଥା ତୁ କାହାରିକୁ ବି ଜଣେଇବୁନି। ମୁଁ ଆଗେ ମୋ ମାଆଙ୍କ ସହିତ କଥା ହେଇସାରେ, ମୁଁ ତାଙ୍କ ସହିତ ଦେଖା କରିବାକୁ ଚାହୁଁଛି।
ଠିକ ଅଛି ମମି, ଆମେ ନିଶ୍ଚୟ କିଛି ରାସ୍ତା ବାହାର କରିବା। ମମି, କାଲି ବିବେକ ବାବୁଙ୍କର ଶୁଣାଣି। ବିବେକ ବାବୁଙ୍କୁ ଜେଲରୁ ମୁକୁଳେଇବାକୁ ହେଲେ ଆଇଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର ହେଲ୍ପ ଦରକାର ମମି। ମମି, ଆପଣ ମତେ ହେଲ୍ପ କରିବେ?
ମୋ ପୁଅକୁ ବଞ୍ଚେଇବା ପାଇଁ ମୁଁ କିଛି ବି କରିବି। ହେଲେ ମା କୋଉଠି ରହୁଛନ୍ତି ଆମେ ଏବେ କେମିତି ଜାଣିବା?
ସେଥିପାଇଁ ମୋ ପାଖରେ ଗୋଟେ ରାସ୍ତା ଅଛି।
ସେଦିନ ତ ରାସ୍ତାରେ ପ୍ରୋବ୍ଲେମ୍ ହେଇଥିଲା, ଆଜି ସତର୍କତାର ସହିତ ଯିବାକୁ ହବ। ତମେ ଆଉ ଗୋଟେ ଭ୍ୟାନ୍ ନେଇକି ଆମ ପଛରେ ଆସ। ଆଜି ଯେମିତି ହେଲେ ଠିକ୍ ସମୟରେ ଅଦାଲତରେ ପହଞ୍ଚିବାକୁ ପଡ଼ିବ।
ହଁ ଓକିଲ ବାବୁ, ଆମେ ଠିକ୍ ଟାଇମ୍ରେ କୋର୍ଟରେ ଯାଇକି ପହଞ୍ଚିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ହେଲା? ହଁ। ଆରେ ତମମାନେ ଏତେ ଲେଟ୍ କ'ଣ କଲ ଯେ?
ଶ୍ୱଶୁର ମହାଶୟ, ଆମେ ବର୍ତ୍ତମାନ ରେଡ଼ି, ଚାଲନ୍ତୁ।
ହଁ, ଚାଲନ୍ତୁ ଡାଡ୍।
ଆରେ ରୋ ରୋ ରୋ, ତମମାନେ ତ ସମସ୍ତେ ଆସିଲ, ହେଲେ ବୁଲବୁଲ ଦେବୀ ସେ କୁଆଡ଼େ ଗଲେ?
ମୁଁ ମମିଙ୍କୁ ସକାଳ ପହରୁ ଦେଖିନି ଡାଡି।
କ'ଣ କହିଲୁ?
ହେ ଭଗବାନ, ସେଦିନ ଯେମିତି ନିଜ ଉପରେ କିରୋସିନ ଢାଳି ମରିବାକୁ ଚେଷ୍ଟା କରୁଥିଲା, ଆଜି ସେମିତି କିଛି ଚେଷ୍ଟା କରୁନି ତ?
ନାଇଁ ମା, ମୁଁ ତାଙ୍କୁ ଫୋନ୍ ଲଗାଉଛି।
ହଁ, ଜଲ୍ଦି ଜଲ୍ଦି ଫୋନ୍ କର।
ଆରେ, ତାଙ୍କର ତ ଫୋନ୍ ସୁଇଚ୍ ଅଫ୍ ଆସୁଛି।
ତାହେଲେ ମମି ଆଉ କୁଆଡ଼େ ଗଲେ?
ମତେ ଲାଗୁଛି ସେ କୋଉ ମନ୍ଦିରକୁ ଯାଇକି ବିବେକ ପାଇଁ ପୂଜା ପାଠ କରୁଥିବେ।
ଠିକ୍ ଅଛି, ଚାଲ ଜଲ୍ଦି ଯାଇ ଗାଡ଼ି ବାହାର କର।
ହଁ, ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଚାଲ।
ସେମାନେ ଏବେ ଯାଆନ୍ତୁ, ଆମକୁ ଏବେ ଆଈଙ୍କ ରୁମରେ ଯାଇକି ଖୋଜିବାକୁ ପଡ଼ିବ। ଆଈଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚୟ କିଛି ନା କିଛି ପ୍ରମାଣ ମିଳିଯାଇପାରେ।
ହଉ, ଚାଲ।
ଏସବୁ କାହାର ପ୍ଲାନ୍ ନା ମନକୁ ଭାଙ୍ଗିଛି? ସେ ଯାହା ବି ହଉ, ମୋତେ ଅପରାଧୀକୁ ନେଇ ଠିକ୍ ଟାଇମ୍ରେ କୋର୍ଟରେ ପହଞ୍ଚିବାକୁ ହେବ। ଭାଇମାନେ, ପ୍ଲିଜ୍ ଟିକେ ହେଲ୍ପ କର। ଏ ଗଛ ଗଣ୍ଡିକୁ ରୋଡ଼ରୁ ସାଇଡ଼୍ ନ କଲେ ସମସ୍ତଙ୍କର ଯିବା ଆସିବାରେ ଅସୁବିଧା ହେବ। ପ୍ଲିଜ୍ ଭାଇ, ଟିକେ ହେଲ୍ପ କର।
ମୁଁ ତମକୁ ବଞ୍ଚେଇବାକୁ ଚାହୁଁଥିଲି ସୁନୟନା, ଆଉ ସେଥିପାଇଁ ମୋତେ ଅଦାଲତ ଯାହା ବି ଦଣ୍ଡ ଦେବ ମୁଁ ହସି ହସି ସହିବାକୁ ରାଜି ଅଛି। ଆଜୀବନ କାରାଦଣ୍ଡ ହଉ କି ଫାଶୀ ହଉ।
ନାଇଁ ନାଇଁ ବିବେକ ବାବୁ, ତମେ ଏମିତି କଥା ପାଟିରେ ଧରିବନି। ତମେ ମୋ କଥା ତ ଟିକେ ଭାବ ବିବେକ ବାବୁ। ଯଦି ତମର କିଛି ହେଇଯାଏ ତାହେଲେ ମୁଁ ବଞ୍ଚିବି କେମିତି? ଦେବୀ ମା ତମକୁ ରକ୍ଷା କରିବେ ବିବେକ ବାବୁ, ତମେ କେବେ ବି ଅଧୈର୍ଯ୍ୟ ହବନି। ମୁଁ ନିଶ୍ଚୟ ଆଈଙ୍କ ହତ୍ୟାକାରୀକୁ ଖୋଜିକି ବାହାର କରିବି।
ସୁନୟନା, ତମେ ମୋ ସୁଖରେ ଦୁଃଖରେ ସବୁବେଳେ ଛିଡ଼ା ହେଇ ଆସିଛ। ହେଲେ ମୋତେ ବେଳେବେଳେ ଲାଗେ ମୁଁ ତମକୁ ଯେତିକି ଖୁସି ଦେବା କଥା ଦେଇପାରିନି। ହେଲେ ଆଜି ଭୋଳା ବାବାଙ୍କ ରାଣ ଖାଇକି କହୁଛି, କେବେ ବି ଆଉ ତମକୁ କଷ୍ଟ ଦେବିନି। ସାରା ଜୀବନ ତମ ସାଥିରେ ରହିବି। ପାଣିର ଲହଡ଼ିକୁ ଡରିକି ଡଙ୍ଗା କେବେ ଅଟକେନି। ଚେଷ୍ଟା କରିବା ଲୋକ କେବେ ବାଜିରେ ହାରେନି। ମନରେ ସାହସ ରଖ ବିବେକ ବାବୁ। ସମୁଦ୍ରରେ ଜୁଆର ଆସିଛି ଯେତେବେଳେ ଭଟ୍ଟା ନିଶ୍ଚୟ ପଡ଼ିବ। ମୁଁ ସବୁବେଳେ ତମ ସାଙ୍ଗରେ ଅଛି ଆଉ ଥିବି।
ମିଳିଲା?
ଏଇ ନମ୍ବର ଆଉ ଆଈଙ୍କର ନୁହଁ ତ?
ନାହିଁ, ଇଏ ନମ୍ବର ମୋ ମାଙ୍କର ନୁହଁ।
ମମି, ମତେ ଲାଗୁଛି ଆଈ ଏବେ ଏଇ ନମ୍ବର ବ୍ୟବହାର କରୁଥାଇ ପାରନ୍ତି। ଆମେ ଟ୍ରାଏ କରିକି ଦେଖିବା, ହୁଏତ ଏ ନମ୍ବର ଆମକୁ ଆଈଙ୍କ ପାଖରେ ପହଞ୍ଚେଇ ଦେଇପାରେ। ଆସନ୍ତୁ ମମି।
ଠିକ୍ ଅଛି, thank you ଭାଇମାନେ। ଜଲ୍ଦି ଗାଡ଼ିରେ ବସ।
ହେ ଭୋଳା ବାବା, ମୁଁ ସୁନୈନାଙ୍କର କଷ୍ଟ ଆଉ ଦେଖିବାକୁ ଚାହୁଁନି। ତମେ ତାଙ୍କୁ ସାହା ହୁଅ ବାବା। ବିଚାରୀ ଏବେ କୋଉଠି ଥିବେ କେଜାଣି।
ସୁନୈନା, ତୁ ମତେ ଏଠିକି କାହିଁକି ଡାକିଲୁ?
ମମି, ଆଈଙ୍କୁ ଏଇଠିକି ଡାକିବାକୁ ହବ। ମୋ ପାଖରେ ଗୋଟେ ଆଇଡିଆ ଅଛି। ଏଇ ନିଅନ୍ତୁ ମମି।
ଠିକ ଅଛି ସୁନୈନା, ମୁଁ ମାଙ୍କୁ ଫୋନ ଲଗାଉଛି, ହେଲେ ଏ କଥା ଯେମିତି ଆଉ କେହି ନ ଜାଣନ୍ତି।
ଆପଣ ସେଥିପାଇଁ ଚିନ୍ତା କରନ୍ତୁନି ମମି, ଏଇ ବିଷୟରେ କେହି କିଛି ବି ଜାଣିପାରିବେନି।
ହ୍ୟାଲୋ ଶାନ୍ତି, ତୁ କୋଉଠି ଅଛୁ ଶାନ୍ତି? ମୁଁ ବି ଘରେ ନାହିଁ, ବାହାରକୁ ଚାଲି ଆସିଛି। କାହିଁକି ନା ତୋ ଘରକୁ ସୁନୈନା ଆସିଥିଲା, ତା ଉପରେ କିଛି ବି ଭରସା ନାହିଁ, ସେ ଆଉ ଥରେ ବି ଆସିପାରେ। ସେଥିପାଇଁ ମୁଁ ବାହାରେ ଆସି ଲୁଚିକି ଅଛି। ମୁଁ ଆଉ ତୋ ଘରକୁ ଯିବିନି, ମୋ ପାଇଁ ସେଠି ବିପଦ। ତୁ ମୋର ରହିବା ପାଇଁ ଅନ୍ୟ କୋଉଠି ଗୋଟେ ବ୍ୟବସ୍ଥା କର।
ମା, ମା, ମୁଁ କହୁଛି ତମ ଝିଅ ବୁଲବୁଲ।
ବୁଲବୁଲ, ତୁ?
ହଁ ମା, ତମେ କେମିତି ଅଛ? ମୁଁ ତମ କଥା ଭାବି ଭାବି ବହୁତ ଟେନସନରେ ଅଛି। ତମେ ଆସିକି ଦେଖା କର ମା।
ବୁଲବୁଲ, ମୁଁ ଭଲ ଅଛି।
ତମେ ଏବେ କୋଉଠି ଅଛ ମା? କୋଉଠି ଅଛ? ମା, ମା, ତମେ ତ ବଞ୍ଚେଇ ଦିଅ ମା, ମୋ ପଛରେ ପୋଲିସ ପଡ଼ିଛି। ମୁଁ ଜେଲ ଯିବାକୁ ଚାହୁଁନି ମା।
ଜେଲ? ହେଲେ ତୁ କାହିଁକି ଜେଲ ଯିବୁ? ଆରେ ତୁ କଣ କରିଛୁ?
ସୁନୈନା ତମକୁ ମାର୍କେଟରେ କୋଉଠି ଦେଖିଥିଲା, ଆଉ ସେ ହତ୍ୟା କେସରେ ସୁନୈନା ମତେ ଫସେଇ ଦେଇଛି। ପୋଲିସ ମତେ ଚାରିଆଡେ ଖୋଜୁଛି, ମୁଁ ଏବେ ଲୁଚିକି ଅଛି ମା। ମା, ତମେ ମତେ ବଞ୍ଚେଇ ଦିଅ। ପୋଲିସ? ହଁ ମା, ମା, ମତେ ଡର ଲାଗୁଛି ମା। ମତେ ଲାଗୁଛି ପୋଲିସ ମତେ ଧରି ନବ। ପ୍ଲିଜ ମା, ମତେ ହେଲ୍ପ କର ମା। ମା, ମୁଁ ସେ ନଦୀ ପାଖ ଶିବ ମନ୍ଦିରରେ ଲୁଚିକି ଅଛି, ତମେ ଆସିକି ମତେ ବଞ୍ଚାଅ ମା। ହ୍ୟାଲୋ, ହ୍ୟାଲୋ ମା, ମା।
କଣ ହେଲା ମମି?
ମା ଫୋନ କାଟିଦେଲେ ସୁନୈନା, ତୁ ରହ, ମୁଁ ଆଉ ଥରେ ଫୋନ ଲଗାଉଛି।
ଫୋନ୍ ସୁଇଚ୍ ଅଫ୍ ଆସୁଛି। ହେ ଭଗବାନ, ମୁଁ ବୁଝିପାରୁନି ମା ମତେ ହେଲ୍ପ କରିବାକୁ ଆସିବେ କି ନାହିଁ କେଜାଣି।
ଆମକୁ ଟାଇମରେ କୋର୍ଟରେ ପହଞ୍ଚିବାକୁ ପଡ଼ିବ, ଆଉ ଟିକେ ସ୍ପିଡ ଚଲାଅ।
ସାର୍, ଗାଡ଼ି ବ୍ରେକ୍ ଧରୁନି, ଲାଗୁଛି ଗାଡ଼ି ବ୍ରେକ୍ ଫେଲ୍ ହେଇଗଲା।
ଓ ଗଡ୍!
ସାର୍, ଲାଗୁଛି ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇଯାଇଛି, ଦେଖିବାକୁ ପଡ଼ିବ। ସାର୍, ମେକାନିକ୍ ନ ଆସିଲେ ଗାଡ଼ି ଠିକ୍ ହେଇପାରିବନି।
ଓକେ, ଆମ ଗାଡ଼ି କୋଉଠି ପହଞ୍ଚିଲା ଫଲୋ କର।
ଆଜ୍ଞା ସାର୍।